ପରିଚୟ ଦେବି। ମୁଁ ମାଳତୀ ମହାପାତ୍ର, ଧୋବାଗଡ଼ିଆ ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଏ ରିସେସ୍ ବେଳେ ମୋ ଅଫିସର ଟିଫିନ୍ ଖାଉଛନ୍ତି। ଖାଇଲା ବେଳେ ଛୁଆ ସଡ଼କରେ ଖେଳୁଥିଲେ। ମୁଁ ତାଙ୍କୁ କହିଲି, ଖରାରେ ଖେଳନି, ପଛପଟକୁ ଯାଅ, ସେଇପଟକୁ ଯାଅ। ସେ ମାନିଲେ ନାହିଁ। ସେଇଠୁ ଗୋଟେ ଛୁଆ ତାକୁ କହିଲା ଯେ ତୁ ଦୂର ବଲ୍ଟା ଫିଙ୍ଗୁ। ସେ ତାକୁ ବି ଫିଙ୍ଗି କହୁଛି, ସେ ବି ଜାଣିକି ମୋତେ ଫିଙ୍ଗିଛି ସେ କଥା ନୁହେଁ। ବହୁତ ଡିଫରେନ୍ସ, କେତେ ଦୂରରୁ ସେ ଫିଙ୍ଗିଲା, ମୋର ଏଇ କପାଳରେ ବି ବାଜିଲା। ମୋତେ ଅନ୍ଧାର ଦେଖାଗଲା। ମୁଁ ଆଉ ମାନେ ଟିଫିନ୍ କ୍ୟାରିୟରଟା ଖସି ପଡ଼ିଲା। ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ମୁଁ ମନା କରୁନାହିଁ କି ସିଭିୟର ଦଣ୍ଡ ମୁଁ ଦେଇନାହିଁ। ମୁଁ ଦୁଇ ଚାପୁଡ଼ା ହାତରେ ମାରିଛି। ଛୋଟିଆ ପ୍ଲାଷ୍ଟିକ୍ ସ୍କେଲ୍ ପଟାଟି ଚାଖଣ୍ଡ ଦଣ୍ଡ ଥିଲା, ସେ ତାର ପାହାରେ ପଡ଼ିଛି। ସେ କାନ୍ଥ ସହିତ ଏମିତି ଯୋଡ଼ି ହେଇକି ଥିଲା ଯେ ମୁଁ କାନ୍ଥକୁ ଟିକେ ପେଲି ଦେଇଛି ଛୁଆଟାକୁ, ଏତିକି। ଆଉ ଛୁଆର କିନ୍ତୁ କିଛି ସେତେବେଳେ ହେଇନି କି ହେଇନି ଛୁଆ ତାପରେ ଇଏ ଆଉ।
କ'ଣ ଛୁଆର ହେଇଛି ଆପଣ ଦେଖିଥିବେ ତ ନା?
ନା, ତାପରେ ଛୁଆର ଯାହା ହେଇଛି, ତାପରେ ଛୁଆ ମୁଁ କ୍ଲାସ୍ କରୁଛି, ଛୁଆ ବସିଛି, ଇଏ କରୁଛି। ତାପରେ ବଲ୍ଟା ଯେଉଁ ଫିଙ୍ଗି ଦେଇଛି, ତା ପେଟ ଟିକେ ଚିହ୍ନୁଛି ବୋଲି ତା ବାପା ଫଟୋ ଉଠେଇକି ପଠେଇଥିଲେ।
ତ ଆପଣ ଏଇ ଯେଉଁ ହେଲା, ଏମାନେ ତ ଚାବି ପକେଇଛନ୍ତି, ଆପଣଙ୍କର ଦାବି କ'ଣ ରହୁଛି?
ମୋର ଦାବି ରହୁଛି ଯେ ଇନକ୍ୱାରି ତ ସାର୍ ଆସିବେ। ମୋର ତ ଭୁଲ ହେଇଯାଇଛି, ମୁଁ ମାନୁଛି। ମଣିଷ ତ ଭୁଲ ନ ହେଇଥିଲେ ଭଗବାନ ହେଇଥାନ୍ତା। ମୋତେ ସେଦିନର ଯୋଗ ଅଛି ଭୋଗିବା ପାଇଁ। ଦିନେ ଏପର୍ଯ୍ୟନ୍ତ ମୁଁ 7 ମାସ ହେଲା ଜଏନ୍ କଲିଣି, ଦିନେ କାହାରିକି ଚାପୁଡ଼ା ମାରିଦିନି। ଗେଟ୍ଟା ଚାବିଟା ଖୋଲି ଦିଅନ୍ତୁ, ଇନକ୍ୱାରି ତ ଆସିବେ, ସେଇଟା ଆଲୋଚନା କରିବା ନା। ଆପଣ ଏଇଠୁ ଯିବେ, ବିଦା ହେଇକି ଯିବେ, ଟ୍ରାନ୍ସଫର୍ ହେଇକି ଯିବେ। ଆମେ ତ ଆପଣଙ୍କୁ ଏଠୁ ମୂଳଠୁ ଚାହୁଁନଥିଲୁ, ଆମେ ତ ରିଟାୟାର୍ଡ଼ ଥିଲେ, ଆମେ ତ ଚାହୁଁଥିଲୁ ତାଙ୍କୁ। ତେଣୁ ଆପଣ ଆଜି ଟ୍ରାନ୍ସଫର୍ ହେଇକି ଯାଇପାରିବେ ନା, ଏମିତି ମୋତେ।
ଆମ।